କର୍ଣ୍ଣାଟକ ରାଜନୀତିରେ ଜାରି ରହିଛି ହାଇ ଡ୍ରାମା। ଆଜି ଦିନ 1:30 ସୁଦ୍ଧା ଆସ୍ଥା ଭୋଟ କରାଇବାକୁ ରାଜ୍ୟପାଳ ବାଜୁଭାଇ ବାଲା ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଗତକାଲି ଆସ୍ଥା ଭୋଟ କରାଇବା ପାଇଁ ରାଜ୍ୟପାଳ ଦେଇଥିବା ନିର୍ଦ୍ଦେଶକୁ ନ ମାନି ବାଚସ୍ପତି ଆଜି 11ଟା ଯାଏଁ ଗୃହ ମୁଲତବୀ ଘୋଷଣା କରିଥିଲେ। ସେପଟେ ଗୃହ ମୁଲତବୀ ଘୋଷଣା କରିବା ପରେ ବାଚସ୍ପତିଙ୍କ ନିଷ୍ପତ୍ତିକୁ ତୀବ୍ର ପ୍ରତିବାଦ କରିବା ସହ ଆସ୍ଥା ଭୋଟ ନ ହେବା ଯାଏଁ ଗୃହ ନ ଛାଡ଼ିବାକୁ ବିଜେପି ବିଧାୟକମାନେ ଅଡ଼ି ବସିଥିଲେ। ଗୃହ ଭିତରେ ରାତି ସାରା ଧାରଣା ଦେବା ସହ ଗୃହ ମଧ୍ୟରେ ରାତ୍ରିଯାପନ କରିଥିଲେ ବିରୋଧୀ ବିଧାୟକ। ଏହା ପୂର୍ବରୁ ଆସ୍ଥା ଭୋଟରେ ବିଳମ୍ବ ହେବା ଆଶଙ୍କା କରି ବିଜେପି ବିଧାୟକ ଦଳ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ଏହାପରେ ଗତକାଲି ଆସ୍ଥା ଭୋଟ କରାଇବା ପାଇଁ ରାଜ୍ୟପାଳ ବାଜୁଭାଇ ବାଲା ନିର୍ଦ୍ଦେଶ ଦେବା ସହ ବାଚସ୍ପତିଙ୍କ ନିକଟକୁ ସ୍ୱତନ୍ତ୍ର ଅଫିସର ପଠାଇଥିଲେ। ରାଜ୍ୟପାଳଙ୍କ ନିର୍ଦ୍ଦେଶ ପରେ ଗୃହରେ ହଟ୍ଟଗୋଳ କରିଥିଲେ କଂଗ୍ରେସ ଓ ଜେଡିଏସ୍। ବିଜେପି ଏ ପ୍ରସଙ୍ଗ ଗୃହରେ ଆଲୋଚନା ନକରି ସିଧା ରାଜ୍ୟପାଳଙ୍କୁ ଅବଗତ କରାଇବା ଅସାମ୍ବିଧାନିକ ବୋଲି ଶାସକ ମେଣ୍ଟର ସଦସ୍ୟ କହିଥିଲେ। ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ଆସ୍ଥା ଭୋଟ ପ୍ରସ୍ତାବ ଉପରେ ଆଲୋଚନା ଆରମ୍ଭ କରିବା ପରେ କଂଗ୍ରେସ ବିଧାୟକ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଥିଲେ ଯେ ଆସ୍ଥା ଭୋଟ ଉପରେ ଆଲୋଚନା ବନ୍ଦ କରାଯାଉ, ପ୍ରଥମେ ସୁପ୍ରିମକୋର୍ଟଙ୍କ ରାୟ ସମ୍ପର୍କରେ ଅବଗତ କରାଯାଉ ଓ ବିଧାୟକ ଦଳର ନେତା ଭାବେ ସେ ଦଳର ବିଧାୟକଙ୍କ ଉପରେ ହ୍ୱିପ୍ ଜାରି କରିବେ କି ନାହିଁ ସେ ସମ୍ପର୍କରେ ସ୍ପଷ୍ଟ କରାଯାଉ ବୋଲି ସିଦ୍ଧରମୈୟା ଦାବି କରିଥିଲେ। ଏହାକୁ ନେଇ ଗୃହରେ ବିଜେପି ପକ୍ଷରୁ ଜୋରଦାର ହଟ୍ଟଗୋଳ କରାଯାଇଥିଲା। ସେପଟେ ମେଣ୍ଟ ସରକାର ଭାଙ୍ଗିବା ପାଇଁ କଂଗ୍ରେସ ବିଧାୟକ ଶ୍ରୀମନ୍ତ ପାଟିଲଙ୍କୁ ଅପହରଣ କରି ମୁମ୍ବାଇର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଗୃହରେ ଦଳର ବରିଷ୍ଠ ବିଧାୟକ ଡି.କେ. ଶିବକୁମାର ଅଭିଯୋଗ କରିଥିଲେ। ଏଥିସହ କଂଗ୍ରେସ ସଦସ୍ୟମାନେ ପାଟିଲଙ୍କ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଫଟୋ ଗୃହରେ ଦେଖାଇଥିଲେ।